ହାଏ ସିତରଙ୍ଗ ଭାଇ, ଆରେ କେମିତି ଅଛ ଆଉ କୁଆଡ଼େ ଯାଉଛ ମ?
ନାଇଁ ଭାଇ, ଯିବି ଆଉ କୁଆଡ଼େ, ନ ଯାଇକି ତ ଏଭଳି ବଦନାମ।
ବଦନାମ କ'ଣ କି ଭାଇ? କୁଆଡ଼େ ଯାଉଛ ମତେ ଟିକେ କହୁନ।
ନାଇଁ ମୋ ଭାଇ, ଏଇ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ଏଇଆଡ଼େ ଟିକେ ବୁଲିକି ଆସିବା ଆଉ।
ଆରେ ସିତରଙ୍ଗ ଭାଇ, ମୁଁ କ'ଣ ଶୁଣିବାକୁ ପାଇଲି ତମେ ଓଡ଼ିଶା କୁଆଡ଼େ ଆସୁଥିଲ?
ହଁ ଯେ ଭାଇ, ହେଲେ ମୋତେ ଏତେ ବଡ଼ ଅପମାନ ଭଳିଆ ଲାଗିଲା, ସେଥିପାଇଁ ଭାବୁଛି ମୁଁ ଆଉ ଓଡ଼ିଶା ଯିବିନି, ପଳେଇବି।
ଅପମାନ କ'ଣ ପାଇଁ କି? କି ଅପମାନ?
ଏଇ ଦେଖୁନ, ମୁଁ ନ ଯାଉଣୁ ଏମାନେ କେମିତି କହୁଛନ୍ତି, ମୁଁ ଏମିତି ଜୋରେ ଯିବି, ସେମିତି ଜୋରେ ହେବି, ଏମିତି ହେବି, ସେମିତି ହେବି। ଆଉ ସେଇଥିପାଇଁ ଯିବାକୁ ଜମାରୁ ଆଉ ମନ ଲାଗୁନି, ଭାବୁଛି ଆଉ ଯିବିନି ବୋଲି। ଆଉ ତମ ଖବର କ'ଣ ଭାଇ ଟିକେ କହିଲ?
ଖବର କ'ଣ କି ଭାଇ, ମୋ କଥା ନ କହିବା ଭଲ। ତୁ ଜମାରୁ ଆସିନୁ, ମୁଁ ଏବେ ପୁରା ଧୀରେ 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 ବହୁଛି। ମୋ କଥା କହୁଛନ୍ତି ପୁଣି ଜୁଆର ମାଡ଼ି ଆସିବ, ସମୁଦ୍ର ଅଶାନ୍ତ ରହିବ, ଲୋକ ପୁରା ଭୟରେ ଆଉ ସମୁଦ୍ର କୂଳ ପୁରା ଖାଲି ଖାଲିରେ ଭାଇ।
ହଁ ଯେ, ଲୋକ ଭୟ କରିବାରେ କିଛି ନାହିଁ ଭାଇ, ମୁଁ ଖାଲି ବର୍ଷା ହୋଇ ଟିକେ ପାଣି ଛିଞ୍ଚି ପଳେଇବି।
ହଉ ଭାଇ ହଉ, ଯାହା ହଉ, ପଳେଇଲେ ବି ମୁଁ ପରା ମୋ ଜାଗାରେ ଠିକ୍ ଅଛି।
ହଁ ଭାଇ, ମୁଁ ଏଥର ଚାଲିଲି।
ହଉ ଭାଇ, ରହିଲି ଭାଇ।
ହଁ ଭାଇ।